ଦର୍ଶକ ବନ୍ଧୁ, ଦୁଇ ପ୍ରକାର ଖବରରେ ସମ୍ଭବତଃ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଏହି ଯୁଦ୍ଧର ରଣନୀତି ଦିନକୁ ଦିନ ବଦଳୁଛି, ଏଥିରେ ଏକ ରକମ ଇସ୍ରାଏଲ ବ୍ୟାକଫୁଟରେ ବୋଲି କହିବାକୁ ହେବ। କାରଣ ଖୋଦ୍ ଇସ୍ରାଏଲରେ ଲୋକମାନେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏ ଘଟଣାକୁ ଆଗକୁ ବୁଝିବା ପୂର୍ବରୁ ମୋଟାମୋଟି ଭାବରେ ଯଦି ଆମେ ଅକ୍ଟୋବର 7, ଅର୍ଥାତ୍ 2023 ମସିହା ଅକ୍ଟୋବର 7 ତାରିଖରେ ହମାସ ଯେବେଠାରୁ ଆକ୍ରମଣ କଲା, ଏହାପରେ ଇସ୍ରାଏଲ ପଲଟା ଜବାବ ଦେବା ଆରମ୍ଭ କରିଛି ଏବଂ କ୍ରମାଗତ ଭାବରେ ଯଦି ଆମେ ଦେଖିବା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏବେ ଜାନୁଆରୀ, ଅର୍ଥାତ୍ ପ୍ରାୟ 3 ମାସ ପରେ ଏହି ଯୁଦ୍ଧ ଆହୁରି କେତେ ଆଗକୁ ଯିବ, ଏ ନେଇ ଇସ୍ରାଏଲ ଲୋକଙ୍କ ମନ ଭିତରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ହୋଇଗଲାଣି। ଏମିତି ବି ଗାଜାରେ ଏଯାବତ୍ ସମ୍ପୂର୍ଣ୍ଣ କବ୍ଜା କରିପାରି ନାହାନ୍ତି ଇସ୍ରାଏଲ ସେନାମାନେ। ଲଗାତାର ବମ୍ ବର୍ଷା ହେଉଛି, ଲଗାତାର ଏଥିରେ ଇସ୍ରାଏଲ ସୈନ୍ୟମାନଙ୍କ ଦ୍ୱାରା ମାର୍ଚ୍ଚ କରାଯାଉଛି, ଅପରେସନ କରାଯାଉଛି ଏବଂ ଗାଜା ପଟ୍ଟିରେ ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ହେଉଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ମୋଟାମୋଟି ଇସ୍ରାଏଲ ଏବଂ ହମାସର ଏହି ଯୁଦ୍ଧରେ ବ୍ୟାପକ ମାତ୍ରାରେ ସାରା ବୈଶ୍ୱିକ ସ୍ତରରେ ରଣନୀତି, କୂଟନୀତି, ଆରୋପ ପ୍ରତ୍ୟାରୋପ, ବାଦ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ଦେଶ ଇସ୍ରାଏଲକୁ ବିରୋଧ କରିବା ଆରମ୍ଭ କରିଦେଇଥିବା ବେଳେ କିଛି ଦେଶ ଇସ୍ରାଏଲକୁ ସିଧାସଳଖ ସମର୍ଥନ ଦେଉଛନ୍ତି ଏବଂ ଏ ଦିଗରେ ଆମେରିକା ସବୁଠୁ ଆଗରେ ରହିଛି। କିନ୍ତୁ ଆମେରିକାର ବି କିଛି ରଣନୀତି ଏବେ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଚିନ୍ତାରେ ପକାଇଛି। ଲୋକମାନେ ଏବେ ନିଜ ନିଜର ଯେଉଁ ଜ୍ଞାତି ପରିଜନ, ବନ୍ଧୁବାନ୍ଧବ, ପରିବାର ସଦସ୍ୟ ଯେଉଁମାନେ ବି ହମାସର କବଳରେ ରହିଛନ୍ତି, ଏମାନେ ଏପର୍ଯ୍ୟନ୍ତ ଇସ୍ରାଏଲ ଫେରିନାହାନ୍ତି। 3 ମାସର ଲଗାତାର ଆକ୍ରମଣ ପରେ ବି ଇସ୍ରାଏଲ ସୈନ୍ୟଙ୍କୁ ଏହି ସଫଳତା ମିଳିପାରି ନାହିଁ। ଅନ୍ୟପଟରେ ମଝିରେ ଏକ ରକମ କତାରରେ ବସି ହମାସ ସହ ଏକ ରକମ ଇସ୍ରାଏଲ ଯେଉଁ ଚୁକ୍ତି କରିଥିଲା, ଏହି ଚୁକ୍ତି ଆଧାରରେ କିଛି ବନ୍ଦୀ ବା ବନ୍ଧକ ମୁକୁଳିଥିବା ବେଳେ ଏହା ପରଠାରୁ ନେତନ୍ୟାହୁ କୌଣସି ଚୁକ୍ତି କରିବା ପାଇଁ ଆଉ ଚାହୁଁ ନାହାନ୍ତି ଏବଂ କୌଣସି ହାଲରେ ବି ଏହି ଯୁଦ୍ଧ ହମାସକୁ ଖତମ ନକରି ସମାପ୍ତ ହେବ ନାହିଁ, ଏକଥା ମଧ୍ୟ ଇସ୍ରାଏଲ କହୁଛି। କିନ୍ତୁ ଇସ୍ରାଏଲ ଭିତରେ ଯେଉଁ ଅସ୍ଥିରତାର ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଏଥିରେ ନେତନ୍ୟାହୁଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ଜନସାଧାରଣ, ତାପରେ ଗଠବନ୍ଧନର ସରକାର ଆଉ ଏବେ ପ୍ରତିରକ୍ଷା ବିଭାଗ। ମିଳିତ ଭାବରେ ଏଭଳି ଏକ ସରକାରର ମୁଖ୍ୟ ନେତନ୍ୟାହୁ ଯେଉଁ ଧରଣର ବର୍ତ୍ତମାନ ଇସ୍ରାଏଲର ପରିସ୍ଥିତିକୁ ଦେଖୁଛନ୍ତି, ଏଥିରେ ଆପାତତଃ ସେ ଧୀରେ ଧୀରେ ଘେରି ହୋଇଯିବା ଆରମ୍ଭ କଲେଣି। ଏବେ ତ ସିଧାସଳଖ ଇସ୍ରାଏଲର ଜନତା ନେତନ୍ୟାହୁଙ୍କୁ ଇସ୍ତଫା ଦେବା ଉଚିତ ବୋଲି ମଧ୍ୟ କହିଛନ୍ତି। କିଛି ଦିନ ଆଗରୁ ଏହି ବିରୋଧ କରୁଥିବା ଜନତା ସଡ଼କରେ ଥିବାବେଳେ ଏବେ ଗୋଟିଏ ଦିନ ତଳେ ସଂସଦ ଆଗରେ ମଧ୍ୟ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ଏପରିକି ଇସ୍ରାଏଲ ପାର୍ଲାମେଣ୍ଟ ସାମ୍ନାରେ ବସି ଏମାନେ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଇସ୍ତଫା ମଧ୍ୟ ଦାବି କରିଦେଇଛନ୍ତି ଏବଂ ଏଯାଏଁ ଇସ୍ରାଏଲ ବନ୍ଧକ ମୁକୁଳି ନଥିବା ସରକାରଙ୍କର ଏକ ବଡ଼ ବିଫଳତା, ଏକଥା ମଧ୍ୟ ବାରମ୍ବାର ଦୋହରାଇ ଚାଲିଛନ୍ତି। ବୈଶ୍ୱିକ ସ୍ତରରେ ଏବେ ଏମିତି ଅନେକ ଦେଶ ଅଛନ୍ତି, ଯେଉଁମାନେ ଇସ୍ରାଏଲ ନାଗରିକମାନଙ୍କ ପାଇଁ ଏକ ପ୍ରକମ ବଡ଼ ବିପଦ ବୋଲି ସେମାନେ ଚିନ୍ତା କରିବା ଆରମ୍ଭ କଲେଣି। ଅନେକ ଜାଗାରେ ଏମାନଙ୍କୁ ବିରୋଧ ମଧ୍ୟ କରାଯାଉଛି। ଇସ୍ରାଏଲ ବିରୁଦ୍ଧରେ ଅନେକ ବଡ଼ ବଡ଼ ସହରରେ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି। ଏବଂ ଯଦି ଖାଡ଼ି ଅଞ୍ଚଳ କଥା କୁହାଯାଏ, ସାଉଦି ଆରବ, ୟୁଏଇକୁ ଆପାତତଃ ଛାଡ଼ିଦେଲା ପରେ ବାକି କିଛି ଦେଶ ସିଧାସଳଖ ଇସ୍ରାଏଲକୁ ବିରୋଧ କରୁଛନ୍ତି। ଇରାନ ତ ମୂଳରୁ ଏହାକୁ ବିରୋଧ କରୁଛି ଆଉ ରୁଷର ପ୍ରଚ୍ଛନ୍ନ ସମର୍ଥନ ଇରାନ ପ୍ରତି ମଧ୍ୟ ରହିଛି। ଏଭଳି ସ୍ଥିତିରେ ଇସ୍ରାଏଲ ଏକ କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏହାର ଅପର ପାର୍ଶ୍ୱରେ ଗୋଟି ଚାଳନା କରୁଛନ୍ତି ରୁଷ ଏବଂ ଆମେରିକା। ତେଣୁ ଏହି ଯୁଦ୍ଧର ସ୍ଥିତି କେବେ ସରିବ, ଏଥିରେ ବିରାମ କେବେ ଲାଗିବ, ବନ୍ଧକ କେମିତି ମୁକୁଳିବେ, କେତେ ଲମ୍ବା ଏହି ଯୁଦ୍ଧ ଚାଲିବ, ଏହାର ପ୍ରଭାବ ଇସ୍ରାଏଲ ଉପରେ କେମିତି ପଡୁଛି, ଇସ୍ରାଏଲର ଅର୍ଥନୀତିର ପରିସ୍ଥିତି ବର୍ତ୍ତମାନ କେମିତି, ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଏହି ଲମ୍ବା ଚାଲିଥିବା ଯୁଦ୍ଧକୁ ନେଇ ଆପେ ଆପେ ସୃଷ୍ଟି ହୋଇଛି। କେବଳ ସେତିକି ନୁହଁ, ଏହାର ପ୍ରତିକ୍ରିୟାରେ ଲେବାନନରେ ହିଜବୁଲ୍ଲା ହୁଅନ୍ତୁ, ୟେମେନର ହୁତି ବିଦ୍ରୋହୀ ହୁଅନ୍ତୁ, ସିରିଆର ଆଇଏସ୍ ହଉ, ଏମାନେ ସମସ୍ତେ ମିଳିତ ଭାବରେ କେଉଁଠି ନା କେଉଁଠି ଇସ୍ରାଏଲକୁ ଆଘାତ ଦେବା ଆରମ୍ଭ କରିଛନ୍ତି। ଏବଂ ଧୀରେ ଧୀରେ ଏମିତି ଲାଗିଲାଣି କି ଇସ୍ରାଏଲ ଏବେ କେବଳ ଗାଜାପଟ୍ଟି ନୁହଁ, ଏହାର ଯୁଦ୍ଧ ଲେବାନନ, ସିରିଆ, ୟେମେନ, ଆଦି ଇତ୍ୟାଦି ଆଡ଼କୁ ମଧ୍ୟ ବ୍ୟାପିବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଦେଖାଗଲାଣି। ଏମିତିରେ ଆଉ ଏକ ରିପୋର୍ଟ ଯେଉଁଭଳି ଭାବରେ ଆସିଛି, ବେଞ୍ଜାମିନ୍ ନେତନ୍ୟାହୁ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି, ସେ ଇସ୍ରାଏଲ ପାଇଁ ବହୁତ କିଛି କରିଛନ୍ତି। ହମାସର ସମ୍ପୂର୍ଣ୍ଣ ବିଲୋପ ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ଏହି ଯୁଦ୍ଧ ସରିବା ପରେ ବି ସେ ପ୍ରଧାନମନ୍ତ୍ରୀ ହୋଇ ଆଗକୁ ବଢ଼ିବେ ଏବଂ ବର୍ତ୍ତମାନ ଗାଜା ପଟ୍ଟିରେ ହମାସକୁ ଖତମ କରିବା ହେଉଛି ତାଙ୍କର ପ୍ରଧାନ ଲକ୍ଷ୍ୟ। ଏ ଦିଗରେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ପରିସ୍ଥିତି ଏବେ ଇସ୍ରାଏଲ ଭିତରେ ଦେଖିବାକୁ ମିଳିଛି ଏବଂ ଜନସାଧାରଣ ଏହି ଯୁଦ୍ଧକୁ ଆଉ ଅତ୍ୟଧିକ ଅଧିକ ଦିନ ହଜମ କରିବା ପରିସ୍ଥିତିରେ ନାହାନ୍ତି, ଏଭଳି କ୍ଷେତ୍ରରେ ଏବେ ଧୀରେ ଧୀରେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏଠାକାର ଜନତାର ସ୍ୱର ଦିନକୁ ଦିନ ବଢ଼ିବା ଆରମ୍ଭ କରିଛି, ଯାହାଫଳରେ ଏକ ପ୍ରକାରର ରାଜନୈତିକ ଅସ୍ଥିରତା ଇସ୍ରାଏଲ ଭିତରେ ଦେଖାଦେଇଥିବା ବେଳେ ହମାସ ତରଫରୁ ଏହାକୁ କେଉଁ ଦୃଷ୍ଟିରେ ଦେଖାଯିବ ବା ଆଗକୁ ଏହି ଯୁଦ୍ଧର ପରିଣତି କ'ଣ ହେବ, ତାହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।